କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ଏ ପାଦମାନେ ଗତି କରନ୍ତୁ ଶ୍ରୀକ୍ଷେତ୍ର ଯାଏ, ଏ ପାଦମାନେ ଗତି କରନ୍ତୁ ନିଜକୁ ଜୀବ କରି ପରମ ଯାଏ, ଭୂମିରୁ ଭୂମା ଯାଏ। ଏମିତି ଏକ ଲକ୍ଷ୍ୟ ନେଇ ପରାର୍ଦ୍ଧେ ବର୍ଷ ତଳର ପ୍ରାଚୀନ ଇତିହାସକୁ ବହନ କରିଥିବା ଶ୍ରୀ ଜଗନ୍ନାଥ ସଡ଼କରେ ପ୍ରାର୍ଥନା ପ୍ରୟାସ କରିଥିଲା ଚାଲକ୍ଷେତ୍ର ଯିବା ଅଭିଯାନର। ଅର୍ଥାତ୍ ଜଗନ୍ନାଥ ସଡ଼କରେ 64 ଯୋଗିନୀ ପୀଠରୁ ଶ୍ରୀକ୍ଷେତ୍ର ଯାଏଁ ବିଶାଳ ପଦଯାତ୍ରା। ତେବେ ଏ ପଦଯାତ୍ରା କ୍ଷେତ୍ରରେ ପ୍ରାର୍ଥନାର ଏକ ଐତିହାସିକ ପଦକ୍ଷେପ, କାରଣ ଏପରି ପଦଯାତ୍ରା ନା କେହି କେବେ ଆଗରୁ ଆୟୋଜିତ କରିଥିଲା, ନା ଆମମାନଙ୍କର ଆଖି ଦେଖିଥିଲା ଏମିତି ଏକ ପଦଯାତ୍ରା। ଏ ପଦଯାତ୍ରାର ଅୟମାରମ୍ଭ ହେଲା ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ 64 ଯୋଗିନୀରୁ।
ଚାଲ କ୍ଷେତ୍ର ଯିବା ଗୋଟେ ପୁରାତନ ଭଜନ ଆପଣମାନେ ଶୁଣିଥିବେ, ଅନେକ ଦିନ ଧରି ଆମ କାନ ସହିତ ଜଡ଼ିତ ହୋଇକି ଅଛି। ଲୋକ ଶ୍ରୀକ୍ଷେତ୍ର କହନ୍ତିନି, ଲୋକେ କହନ୍ତି କ୍ଷେତ୍ର ଯିବା। କ୍ଷେତ୍ର ମାନେ ଶ୍ରୀକ୍ଷେତ୍ର। କିନ୍ତୁ ଓଡ଼ିଶାରେ ତ ଅନେକ କ୍ଷେତ୍ର ଅଛି। ଆମେ ଯେଉଁଠୁ ଏବେ ଅଛୁ ତାହା ଏକାମ୍ର କ୍ଷେତ୍ର, ଯେଉଁଠିକି ଯିବୁ ସେଟା ହେଉଛି ଶ୍ରୀକ୍ଷେତ୍ର। ଆମ ସହିତ ଅଛନ୍ତି ଓଡ଼ିଶାର ଅନେକ ସାଧୁ ସନ୍ଥ, ଅନେକ ପଣ୍ଡିତ, ଅନେକ ଜଗନ୍ନାଥ ସଂସ୍କୃତି ବିଶାରଦ ଯୋଗ୍ୟ ବ୍ୟକ୍ତିମାନେ, ଯେଉଁମାନେ ଜଗନ୍ନାଥ ଚେତନାକୁ ଏହି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରିବେ। ତ ଭାବନା ବାର୍ତ୍ତା ଯେ ପୁଣି ଥରେ ଓଡ଼ିଶା ଜଗନ୍ନାଥମୟ ହେଉ ଆଉ ଜଗନ୍ନାଥ ଚେତନା ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ପଦଯାତ୍ରା କରିବା, ସମସ୍ତ ଆତ୍ମାକୁ ସମ୍ମିଳିତ କରି ଯିଏ ଆମକୁ ସୃଷ୍ଟି କରିଛନ୍ତି ତାଙ୍କ ପାଖକୁ ଯିବା ଏବଂ ତାଙ୍କର ସବୁକିଛି ଉପଲବ୍ଧି କରିବା ନିଜ ଭିତରେ, ଏଇଟା ହେଉଛି ଖୁବ୍ ବଡ଼ କଥା, ଯେଉଁଟା ପ୍ରାର୍ଥନା ଚ୍ୟାନେଲ ହିଁ ୟାକୁ ସମ୍ଭବ କରିପାରିଛି।
ଜଗନ୍ନାଥ ଚେତନା, ଭକ୍ତି ଭାବନା ଆମ କର୍ମ ବ୍ୟସ୍ତତା ଭିତରେ ରହୁ। ସମସ୍ତେ ଟିକେ ଚେତନା ଭିତରେ ପ୍ରଭୁକୁ ରଖନ୍ତୁ। ସେଇ ମୈତ୍ରୀ ବନ୍ଧନ, ସେଇ ଭାବନା, ସେଇ ସ୍ନେହ, ସେଇ ଶ୍ରଦ୍ଧା ବିତରିତ ହଉ। ଏଇ ଅର୍ଥ ରଥ ଗଡ଼ିଯାଉ। ଏଇ ଭାବନାରେ ଆମ ହୃଦୟ ରଥରେ ପ୍ରଭୁ ବସି ଆଗେଇ ଚାଲୁ।
ଏତେ ଲୋକଙ୍କୁ ଏକାଠି କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାଇ ପୁରୀ ଯାତ୍ରା ପଦଯାତ୍ରା କରିବା, ଏହା ଏକ ନିହାତି ସ୍ୱପ୍ନ। କେମିତି ଆମେ ପଦଯାତ୍ରା କରି ଜଗନ୍ନାଥ ପାଖରେ ପହଞ୍ଚିବୁ, ସେଇଆ ହିଁ ମୁଁ ଖାଲି ଭାବୁଛି ବସିକି। ଆଉ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ସାଙ୍ଗମାନଙ୍କ ସହିତ ଆମର ଆଜି ଦେଖା ହେଉଛି, ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି ଓତପ୍ରୋତ ଭାବରେ, ସମସ୍ତ ସହିତ ଦେଖା ହେଉଛି ଆଉ ବହୁତ ମଜା ଲାଗୁଛି। ଆଶା କରୁଛି ପଦଯାତ୍ରା ନିଶ୍ଚିତ ସଫଳ ହେବ, ଜଗନ୍ନାଥ ଆମ କଥା ନିହାତି ଶୁଣିବେ।
ଆଜି ଅଦ୍ଭୁତ ଏ ପରିବେଶ ଲାଗୁଛି। ସବୁଆଡ଼େ ଇଏ କର୍ମ ଜଞ୍ଜାଳମୟ ଦୁନିଆରୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଆଉ ସଂସାରରେ ନଥିଲା ଭଳି ଲାଗୁଛି। ଗୋଟେ ଅଦ୍ଭୁତ ଦୁନିଆକୁ, ମହାପ୍ରଭୁ ଜଗନ୍ନାଥଙ୍କ ଦୁନିଆକୁ, ମହାପ୍ରଭୁ ଲିଙ୍ଗରାଜଙ୍କ ଦୁନିଆରେ ପ୍ରବେଶ କଲା ଭଳି ଲାଗୁଛି। ଅପୂର୍ବ ସୌଭାଗ୍ୟ।
ପ୍ରଥମ ଥର ପାଇଁ ଗୋଟେ ନୂଆ ପଦକ୍ଷେପ, ଆଧ୍ୟାତ୍ମିକ ପଦକ୍ଷେପ ଗୋଟେ। ଆଉ ମୁଁ ବହୁତ ଖୁସି। ସକାଳୁ ଆମେ ପୁରା ଉଠିକି ଏଠୁ ଠାକୁରଙ୍କ ନାଁ ନେଇକି ଚାଲି ଚାଲି ଯିବା, ଇଏ ଗୋଟେ ନୂଆ ଅନୁଭୂତି। ଖୁସି ଲାଗୁଛି, ବହୁତ ଖୁସି।
ଜଗନ୍ନାଥଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ହଲେ ନାହିଁ। ସେ ସକଳ ଜଗତର କେନ୍ଦ୍ର ଜଗନ୍ନାଥ, ତେଣୁ ଏ ସମ୍ଭବ ହେଇଛି ତାଙ୍କର ଇଚ୍ଛା ଦ୍ୱାରା।
ମୂଳାଧାର ଚକ୍ରରୁ ସାଧନା ଆରମ୍ଭ କରି ପୁରୁଷୋତ୍ତମଙ୍କ ପାଖରେ ବା ପୁରୁଷ ତତ୍ତ୍ୱ ପାଖରେ ଶେଷ କରିବାକୁ ପଡ଼େ। ଆଜି ମଧ୍ୟ ଆମର ଏ ଯାତ୍ରାରେ ସେୟା ହେଇଛି। ବିମଳାଙ୍କ କ୍ଷେତ୍ର ହେଉଛି ମୂଳାଧାର ଚକ୍ରରେ ଥିବା କୁଣ୍ଡଳିନୀ ଶକ୍ତି। ଏଇଠୁ ଯାତ୍ରା ଆରମ୍ଭ କରି କରି ଆମେ ଗୋଟିଏ ଗୋଟିଏ ଚକ୍ର ବା ଗୋଟିଏ ଗୋଟିଏ ସ୍ଥାନକୁ ଅତିକ୍ରମ କରି ଶେଷରେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପାଖରେ ପହଞ୍ଚିବା। ଜଗନ୍ନାଥ ସମସ୍ତଙ୍କ ହୃଦୟ ଭିତରେ ପୁରୁଷୋତ୍ତମ ରୂପରେ, ଆତ୍ମା ରୂପରେ ସେ ଅଛନ୍ତି ସମସ୍ତଙ୍କ ଭିତରେ। ସିଏ ଯେତେବେଳେ ଜାଗ୍ରତ ହୋଇ ବାହାରିବେ, ଏଠି କାହାରି ଚାରା ନାହିଁ ସେ ଜାଲ ଭିତରୁ ଖସିବା ପାଇଁ। ତେଣୁ ସମସ୍ତେ ଅଟୋମେଟିକାଲି ଜାଗ୍ରତ ହେବେ, ହେଉଛନ୍ତି ଏବଂ ଏ ପଦଯାତ୍ରା ଦ୍ୱାରା ବିଶେଷ ବିଶେଷ ଭାବରେ ସୁପ୍ତ ଚେତନା ଜାଗ୍ରତ ହେବ। ଏ ହେଉଛି ଆମର ଉଦ୍ଦେଶ୍ୟ।
ପ୍ରାର୍ଥନାରେ ପ୍ରୟାସ ନିହାତି ଗୋଟେ ପ୍ରଥମ ଥର ପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କର କର୍ତ୍ତୃପକ୍ଷଙ୍କୁ, ଯିଏ ଏମିତି ଗୋଟିଏ ଚିନ୍ତାଧାରା ନେଇଛନ୍ତି, ସାଂସ୍କୃତିକ ପଦଯାତ୍ରା ଆରମ୍ଭ କରିଛନ୍ତି 64 ଯୋଗିନୀରୁ ଆମର ପୁରୀ।
ପ୍ରକୃତରେ ଗୋଟେ ପ୍ରାର୍ଥନାର ଗୋଟେ ଚ୍ୟାନେଲର ଗୋଟେ ନିଆରା ଚିନ୍ତାଧାରା।
ଯେ ସମସ୍ତ ମାନେ ପ୍ରାର୍ଥନା ପରିବାରର ସମସ୍ତଙ୍କୁ ଏକାଠି କରିବା। ହୃଦୟରେ ପ୍ରଭୁଙ୍କ ପାଇଁ ଗୋଟେ ବିଶିଷ୍ଟ ସ୍ଥାନ ଅଛି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ହେଉଛି ଗୋଟେ ମାଧ୍ୟମ।
ଯେଉଁଠି ଆଧ୍ୟାତ୍ମିକର କଥା ଆସେ, ସେଇଠି ନିଶ୍ଚିତ ଭାବରେ ସବୁ ପରିବେଶ ବି ଆଧ୍ୟାତ୍ମିକମୟ ହେଇଯାଏ। ତେଣୁ ସେଭଳିଆ ପରିବେଶରେ ଚାଲ କ୍ଷେତ୍ର ଯିବାରେ ନିଜକୁ ମୁଁ ସାମିଲ କରିଛି, ବହୁତ ବଡ଼ କଥା, ମୋ ପାଇଁ ସୌଭାଗ୍ୟର କଥା। ଆଉ ମୁଁ ତ ଆଶା କରିବି ଏ ପରିବେଶ ସବୁବେଳେ ଏମିତି ହିଁ ସୁଯୋଗ ଆସୁ। ବିଶେଷ କରି ଏତେ ସୁନ୍ଦର ସୁଯୋଗ ଆସିଲେ ଆମେ ସମସ୍ତେ ଏକଜୁଟ ହେଇପାରୁଛୁ, ସେଇଟା ବହୁତ ବଡ଼ କଥା।
ଆଜି ଏତେ ଖୁସି ଲାଗୁଛି, ଆଜି ଆମେ ଏକଜୁଟ ହେଇଛୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ ମେମ୍ବର। ଏଇଟା ହିଁ ଆମର ସବୁଠାରୁ ଖୁସିର ବିଷୟ ଏବଂ ଜଗନ୍ନାଥ ସମସ୍ତଙ୍କୁ କୃପା ରଖନ୍ତୁ।
ଆଜି ମାଘ ସପ୍ତମୀ ଅଛି। ସୂର୍ଯ୍ୟନାରାୟଣ ତାଙ୍କର ଆଶୀର୍ବାଦ ବିଞ୍ଚି ଦେଉଛନ୍ତି ଧରାପୃଷ୍ଠର ସମସ୍ତଙ୍କୁ। ଆଜି ପ୍ରାର୍ଥନା ଚ୍ୟାନେଲ ସେମିତି ସ୍ନେହ ସହିତ ବନ୍ଧନର ବିଞ୍ଚି ଦେଉଛି ଧରାପୃଷ୍ଠରେ ସବୁ ଲୋକମାନଙ୍କୁ। ଇଏ ଯେଉଁ ଏକ ଅନୁଭବ, ବହୁତ ବଡ଼ ଅନୁଭବ। ସମସ୍ତେ ଭଲରେ ରୁହନ୍ତୁ।
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ପ୍ରାର୍ଥନାର ବହୁତ ବଡ଼ ପଦକ୍ଷେପ। ଆଉ ଆମେ ସମସ୍ତେ ସବୁ ସିଙ୍ଗର୍ସ ମାନେ ଏଠି ଏକତ୍ରିତ ହେଇଛୁ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଆମେ ସମସ୍ତେ ଅଲଗା ଅଲଗା କାମ କରୁ, କେବେ ଏକାଠି ଦେଖା ହେବାର କେବେ ସୁଯୋଗ ପାଇନଥିଲୁ। ଆଜି ଫର ଦ ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେବାର ସୁଯୋଗ ପାଇଛୁ, ଏକାଠି ସମସ୍ତେ ଚାଲିବ। ଆଉ ମହାପ୍ରଭୁ ଯୋଉଠି ଅଛନ୍ତି ସେଠି କାମ ନିଶ୍ଚିନ୍ତ ଭାବରେ ସଫଳ ହେବ, ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ମୁଁ ନିହାତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି କି ଯାତ୍ରା ସଫଳ।
ସବୁବେଳେ ଗାଡ଼ିରେ ଯାଇକି ଦର୍ଶନ କରିଦେଇ ପଳେଇ ଆସୁ ଆରାମସେ। ଆଜି ଜଣା ପଡ଼ିବ କି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବାକୁ କେତେ କଷ୍ଟ କରିବାକୁ ପଡ଼େ ଆଣ୍ଡ ସେ କଷ୍ଟରେ ହିଁ କେତେ ଖୁସି ମିଳେ। ଆଣ୍ଡ ସମସ୍ତେ ସାଙ୍ଗରେ ଅଛନ୍ତି ତ ଗୋଟେ ଅଲଗା ବଳ ବି ମିଳିବ ସେଥିପାଇଁ। ଆଣ୍ଡ ପ୍ରଭୁଙ୍କ ନାମ ବି ଗାନ ହେଉଥିବ ଆଣ୍ଡ ଆମେ ଯିବୁ ସେଇଠି ଦର୍ଶନ କରିବା ପାଇଁ, ତ ସେଇଟା ବାର ବାର କାନରେ ପଡ଼ିବ ଆଣ୍ଡ ବହୁତ ଖୁସି ଲାଗିବ।
ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ତାର ଭକ୍ତ ପ୍ରବଚକମାନଙ୍କୁ, ତାର ସଂଗଠକମାନଙ୍କୁ, ତାର କର୍ମକର୍ତ୍ତାମାନଙ୍କୁ ଏବଂ ସର୍ବସାଧାରଣଙ୍କ ନିକଟରେ ଏହି ସଚେତନତା ପ୍ରୟାସ କରିବା ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏ 4 ଦିନ ବ୍ୟାପୀ ଯାତ୍ରା କାଳରେ ସମସ୍ତଙ୍କ ମନରେ ସେ ଚୈତନ୍ୟ ଉଦୟ ହେଉ, ସେଇ ଚେତନା ଜାଗ୍ରତ ହେଉ ଯେ ଏଇ ଜୀବନରେ ଜଗତ ହେଉଛି ମିଥ୍ୟା, ବ୍ରହ୍ମ ହିଁ ସତ୍ୟ।
ନିଶ୍ଚିତ ପକ୍ଷେ ଏଇ ଯେଉଁ ପଦଯାତ୍ରା, ଏ ପଦଯାତ୍ରା ତ ସହିତ ଇଏ ଗୋଟେ ଭାବଯାତ୍ରା। କାରଣ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯିବାକୁ ତାଙ୍କର ଡୋରି ଥାଏ। ପ୍ରଭୁଙ୍କର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ର ଯାଇ ହୁଏ ନାହିଁ।
ସ୍ୱର୍ଗୀୟ ବାଳକୃଷ୍ଣ ଦାସ ଗୋଟେ ଲାଇନ୍ ଥିଲା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ନିଶ୍ଚିତ ଭାବରେ ଆମେ ସମସ୍ତେ କଳାକାରମାନେ ଅତି ପ୍ରଶଂସା କରିବୁ ବିଶ୍ୱର ସବୁଠୁ ପ୍ରସିଦ୍ଧ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ।
ଏଇ ଯେଉଁ ପ୍ରୋଗ୍ରାମରେ ଆମେ ସାମିଲ ହେଇଛୁ, ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଆମେ। ଏ ଯାତ୍ରା ଆମର 4 ଦିନ ଯାତ୍ରା, ଆମେ ବହୁତ ଠାକୁରଙ୍କ ପ୍ରାର୍ଥନା କରି ଯାତ୍ରା କେମିତି ସୁଫଳ ହଉ।
ଏଇ ମଣିଷ ତାର ବିଭିନ୍ନ ପ୍ରକାର ବାହ୍ୟ ଆବରଣ ଦେଖେଇଥାଏ ମଣିଷକୁ ଖୁସି କରିବା ପାଇଁ, କିନ୍ତୁ ଈଶ୍ୱରଙ୍କୁ ଖୁସି କରିବା ବେଳେ ତାର ଅନ୍ତର୍ନିହିତ ଗୁଣକୁ ଦେଖେଇଥାଏ। ତେଣୁ ମୋତେ ଲାଗୁଛି ଆଜି ସମସ୍ତେ ନିଜର ଅନ୍ତର୍ନିହିତ ଗୁଣକୁ ଏଠି ପରିପ୍ରକାଶ କରୁଛନ୍ତି।
ଘୋର କଳିକାଳରେ ଯେତେବେଳେ ଆଧ୍ୟାତ୍ମିକତା ଲୋପ ହେବାକୁ ଯାଉଛି, ସେତେବେଳେ ପ୍ରାର୍ଥନା ଚ୍ୟାନେଲର ଯେଉଁ ଅଭିନବ ପ୍ରୟାସ ଯେ ପଦଯାତ୍ରା ଦ୍ୱାରା ସେ ଆମ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବେ। ପ୍ରାର୍ଥନା ଚ୍ୟାନେଲର ଅଭିନବ ପ୍ରୟାସ ଆଗାମୀ ଦିନରେ ଆହୁରି ଜୋରରେ ଆଗେଇ ଯିବ, କାରଣ ପ୍ରଭୁଙ୍କର ଯିଏ କାମ କରନ୍ତି, ପ୍ରଭୁ ତାର କାମ କରନ୍ତି।
ମୁଁ ତ ବହୁତ ଖୁସି ଯେ ଏଇଭଳିଆ ପଦଯାତ୍ରା ପ୍ରାର୍ଥନା ପଦକ୍ଷେପ ନେଇଛି ଯେ ଚାଲ ଶ୍ରୀକ୍ଷେତ୍ର ଯିବା। ତେଣୁ ମୁଁ ପ୍ରାର୍ଥନା ସହିତ ଜଡ଼ିତ ହୋଇ ଯେ ଏତେ ଖୁସି ଯେ ତା ମୁଁ କହିପାରିବିନି, ମୋ ଖୁସିଟାକୁ ମୁଁ କେବେ କହିପାରିବିନି।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ, ସେଇ ଗୀତର ଭାବନାରେ ଚାଲ କ୍ଷେତ୍ର ଯିବା। ସମସ୍ତେ କ୍ଷେତ୍ରରେ ଅପେକ୍ଷା କରିଛନ୍ତି ପ୍ରାର୍ଥନାକୁ, ସମସ୍ତ କଳାକାରଙ୍କୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଭାବୁଥିବେ ପଦଯାତ୍ରା କେବଳ ପଦଯାତ୍ରା ନାହିଁ, ପ୍ରାର୍ଥନାର ପଦଯାତ୍ରା ଥିଲା ଗୋଟିଏ ଦର୍ଶନ, ଗୋଟିଏ ବିଜ୍ଞାନ। ଆପଣ କହିବେ କେମିତି? ମଣିଷ ଜନ୍ମ ହୁଏ ଏନ୍ତୁଡ଼ିଶାଳରେ ଆଉ ମୃତ୍ୟୁବରଣ କରେ ଶ୍ମଶାନରେ। ଯଦି ଆମେ 64 ଯୋଗିନୀ ପୀଠକୁ ଦେଖିବା, ତେବେ 64 ଯୋଗିନୀ କହିଲେ ଶକ୍ତିପୀଠ, ଅର୍ଥାତ୍ ଯେଉଁଠି ଥାଏ ଜନ୍ମର ସମ୍ଭାବନା, ସୃଜନର ସମ୍ଭାବନା। ଧରିନିଆ ପରେ ଏନ୍ତୁଡ଼ିଶାଳ। ଏମିତିରେ ଆମେ ସମସ୍ତେ ଆମମାନଙ୍କ ଆଙ୍ଗୁଳିରେ 64 ପା, ସେଥିପାଇଁ ତ କେତେ ପ୍ରାଚୀନ ରଚନା ମଧ୍ୟ ଅଛି। ଅର୍ଥାତ୍ ଆମ ପାଇଁ ଏନ୍ତୁଡ଼ିଶାଳ ହେଲା 64 ଯୋଗିନୀ, ଆଉ ଶ୍ମଶାନ କହିଲେ ଆମେ ବୁଝିଲୁ ସ୍ୱର୍ଗଦ୍ୱାର। ଏ ବିଶାଳ ଯାତ୍ରା ଜୀବନ ଯାତ୍ରା। ତେବେ ଦେଖନ୍ତୁ ପ୍ରକୃତରେ କେଉଁଠୁ, କେମିତି, କେତେବେଳେ ଆଉ କେଉଁ ପରିସ୍ଥିତିରେ ଆରମ୍ଭ ହେଇଥିଲା ଯାତ୍ରା।
ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ, କାରଣ ଇଏ ପ୍ରାର୍ଥନାର ଏକ ଅଭିନବ ପ୍ରୟାସ। କୌଣସି ଚ୍ୟାନେଲ ଏଭଳି ପଦଯାତ୍ରାର ଆୟୋଜନ କରିନାହିଁ। ଆମେମାନେ ବହୁତ କଷ୍ଟ କରି ବର୍ଷ ତଳୁ ଚିନ୍ତା କରିଛୁ ଏଭଳି ଗୋଟେ କାର୍ଯ୍ୟକ୍ରମ କରିବାକୁ।
ଆପଣମାନଙ୍କ ବିନା ସହଯୋଗରେ ଏହା ସମ୍ଭବ ନୁହେଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ। ଆଉ ବେଶୀ କିଛି କହିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ପ୍ରାର୍ଥନା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମଟି କରିଛୁ, ତାହା ଗାଁ ଗାଁ ଦେଇ ଆମେ ଯିବୁ, ଜଗନ୍ନାଥ ସଡ଼କରେ ଯିବୁ ଏବଂ ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ, ଏତିକି ମାତ୍ର ମୋର ନିବେଦନ। ଜୟ ଜଗନ୍ନାଥ।
ଯାହାଙ୍କ ଇଚ୍ଛାରେ ଆମ ଜୀବନ ପରିଚାଳିତ ହେଉଛି ଏ ସଂସାର ସାଗର ମଧ୍ୟରେ, ସେଇ ମହାପ୍ରଭୁଙ୍କ ପାଖକୁ ଯିବାର ଏ ସୁନ୍ଦର ପର୍ବ।
ଜଗନ୍ନାଥ ଭଗବାନଙ୍କର, ବୋଲିଏ ଜଗନ୍ନାଥ ଭଗବାନଙ୍କର, ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଆହା, ଓଡ଼ିଆ ଘର ମୁରବୀ ପ୍ରଭୁ ଜଗନ୍ନାଥ,
ତାଙ୍କ ପାଇଁ ଚାଲିବାରେ ନନା ଆମେ ପଥ।
ଆହା, 64 ଯୋଗିନୀରୁ ଶ୍ରୀକ୍ଷେତ୍ର ଧାମ,
ଏ ରଥପଥ ସବୁଆଡେ ଜଗନ୍ନାଥ ନାମ।
ଆହା, ମଝିରେ ମଝିରେ ଭଲ ମନ୍ଦଟି ଖାଇବା।
ଆହା, ବାଟ ଚାଲୁଥିବା ନନା ନାମ ଗାଉଥିବା।
ଏ ଲଲା, ଏ କୀର୍ତ୍ତନିଆ ଗଲେ କୁଆଡେ ହେଇଯାଉ।
ଓ ଚାଲ ଚାଲ।
ଧିଙ୍ଗ ତା ଦିଦିଲା, ଧିଙ୍ଗ ତା ଦିଦିଲା, ଧିଙ୍ଗ ତା ଦିଦିଲା, ଏ ଧିଙ୍ଗ ତା ଦିଦିଲା, ଧିଙ୍ଗ ତା ଦିଦିଲା, ଧିଙ୍ଗ ତା ଦିଦିଲା, ଏ ଧିଙ୍ଗ ତା ଦିଦିଲା, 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 ଧିଙ୍ଗ ତା ଦିଦିଲା।
ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା। ପ୍ରାର୍ଥନାର ପଦଯାତ୍ରାରେ,
ପ୍ରାର୍ଥନାର ପଦଯାତ୍ରାରେ
ଆମେ ସାମିଲ ହବା,
ଆମେ ସାମିଲ ହବା।
ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ସକାଳର ସୂରୁଜ ଆକାଶର ମଥାନ ଛୁଉଁଥିଲେ। ରଥ ଉପରେ ସଜ ହେଇ ବସିଥିଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଛତ୍ର, ଚାମର, ଆଲଟ, ଝାଞ୍ଜ, ମୃଦଙ୍ଗ ସଂକୀର୍ତ୍ତନ ସହିତ ପ୍ରସ୍ତୁତ ହେଇଥିଲା ପ୍ରାର୍ଥନା ଟିମ୍। ଅଗଣିତ ସାଧୁ, ସନ୍ଥ, ଜ୍ଞାନୀ, ପ୍ରାଜ୍ଞ, ବିଦ୍ୱାନ, ପଣ୍ଡିତ, ପଦାତିକ, ଗ୍ରାମୀଣ ମଣିଷମାନେ, ଏପରିକି ବାଟୋଇମାନେ ବି ଅଟକି ଯାଇଥିଲେ ଏ ଅୟମାରମ୍ଭ କ୍ଷେତ୍ରରେ। 64 ଯୋଗିନୀ ମନ୍ଦିରରୁ ପ୍ରଥମେ ଶ୍ରୀଫଳ ମାଧ୍ୟମରେ ଅନୁକୂଳ କରାଗଲା ଏ ପଦଯାତ୍ରାର। ଏ ପଦଯାତ୍ରାରେ କେବଳ କବି, କଳାକାର, ସାହିତ୍ୟିକ ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ ତାହା ମଧ୍ୟ ନୁହଁ, ସାମିଲ ହୋଇଥିଲେ ଓଟିଭି ନେଟୱାର୍କର ଅନେକ ପ୍ରଶାସକ ତଥା ମୁଖିଆ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ହୋ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ। କଥାରେ ଟିକେ ରହିଛି, କଥାରେ ଟିକେ ରହିଛି, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ।
ଗୋଟେ କଥା ପଚାରୁଛୁ, ଇଏ ଯୋଉ ଏଡେ ବଡ ଯାତ୍ରା ଚାଲିଛି, ହଁ, ଆଉ କେଇ ଦିନ ଲାଗିବ ପୁରୀ କି ଯିବାକୁ?
4 ଦିନ।
4 ଦିନ। ଆଚ୍ଛା, ମଝିରେ ମଝିରେ 4 ରାତି 4 ଦିନ ଲୋ ବୋପା।
4 ରାତି। 4 ଦିନ 4 ରାତି ଚାଲିବା ଆଜ୍ଞା, ଗୋଡ ଗଦର ହବା ଯାଏ।
ହଁ, ଆପଣ କଣ ଚାଲିପାରିବେ?
ଆରେ ଜଗନ୍ନାଥ ସଡ଼କରେ କେତେ କେତେ ଲୋକ ଚାଲିଛନ୍ତି।
କେଜାଣି କହୁଛ କେଜାଣି।
ଆମେ ଦି ନନା ତ ଆଇଛୁ।
ଆମେ ତ ଦି ନନା ଆଇଛୁ।
ଆଇଛୁ ଆମ ଛତା ଦେଖିକି।
ହଁ।
ଆମ ସହିତ କମ୍ପିଟିସନ କରିବା ପାଇଁ ଇଏ ଗୋଟାଏ ଲେଖା ପ୍ରାର୍ଥନା ଲେଖିକି ଦେଇଛନ୍ତି।
ଛତା ଯୋଉ ଗଞ୍ଜି କପଡାରେ। ହଁ, ଖରା ହଉଛି
ଖରା ହଉଛି। ଆଜ୍ଞା। ରଥ ବେଳେ ତ ପୁରୀ ଯାଆନ୍ତି।
ହଁ।
ଏ ଅଦିନାରେ ଅବେଳରେ କାହିଁକି ବାହାରିଲେ ଆପଣ?
ମାଘ ସପ୍ତମୀ।
ଏ ନନା।
ହଁ, ମାଘ ସପ୍ତମୀ।
ଚନ୍ଦ୍ରଭାଗା ବୋପା, କୋଟି ଜନ୍ମର
ଆଉ ଯାହା ହଉ ବଢିଆ ହେଲା, ଆମେ ଦି ପଣ୍ଡା ଆଇଛୁ। ଆଉ ଆମ ଦି ପଣ୍ଡାଙ୍କ ପାଇଁ ଟିକେ କଣ ଖାଇବା ପିଇବା ରହିବା ବ୍ୟବସ୍ଥା କରିବେ ଆଉ।
ଚାଲ ନନା, ଚାଲ ଚାଲ ଚାଲ।
ହାୟ ରେ ତାର ଛଳନା, ନାହିଁ ରେ ଯାର କଳନା। ହାୟ ରେ ତାର ଛଳନା, ନାହିଁ ରେ ଯାର କଳନା। ନ ବୁଝି ତାର ବାହାନା, ହସିଲେ ଗୋପଲଳନା।
ଇରେ ନନା,
ଦେଖିଲଣୁ ଆମ କଡ଼ରେ କିଏ ଯାଉଛନ୍ତି?
ହଁ, ଦେଖିଲି।
ହଁ, ଆମର ଯୋଉ ଚ୍ୟାନେଲ ଆମକୁ ଯିଏ ଡାକିଥିଲେ, ତାଙ୍କ ସାରେ, ହଁ, ଆରେ ଆମକୁ କିଛି କଣ ଝୁଲାରେ ନନା ଝୁଲାରେ
ହଁ, ତାଙ୍କ ମୁଖିଆ, ତାଙ୍କ ମୁରବୀ। ଏଇ ବାଡ଼େଇବା ଦ୍ୱାରା ତମର କିଛି ଉନ୍ନତି ହଉଛି ନା ନାଇଁ? ହଁ, ବହୁତ ଉନ୍ନତି ହଉଛି। ଗୀତ ଲେଖନ୍ତି, ସ୍ୱର କରନ୍ତି, ଗାଆନ୍ତି।
କରନ୍ତି,
ଏଡିଟିଂ ଗୋଟେ କାମ ଅଛି, କାଟିବା କାଟିବା ଯୋଡ଼ିବା, ହଁ, ନିର୍ଦ୍ଦେଶନା ଦିଅନ୍ତି।
କଣ ଅଛି କରନ୍ତି, ଇରେ ଯାତ୍ରା କରନ୍ତି। ହଁ,
ଆଉ ଯୋଉ ଦୁର୍ଗା ଆମର ହଉଥିଲା, ତା ଦେହରେ ଏଡେ ବଡ ମହିଷାସୁର।
ତା ଦେହରେ ହଁ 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 ହଁ,
ତାପରେ ବାଡ଼ାନ୍ତି, ତାପରେ ବି ବାଡ଼ାନ୍ତି, ବାଡ଼ାନ୍ତି ଆଜ୍ଞା।
ତାପରେ ବି ବାଡ଼ାନ୍ତି। ଦେଲ ହେ, ଦେଲେ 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 ଦେଲେ। ନନା, ହଁ ହଁ, ମୁଁ ଜାଣିଛି।
ନନା, ଜାଣିପାରିଲୁ କିଏ? କିଏ ନନା?
ଆମେ ଯେତେବେଳେ ପ୍ରଥମେ ଯାଇନଥିଲେ, ଗୋଟା ସୁଟିଂ ହଉଥିଲା କଣ, ସେଇଠି ବା ଏ ଲୋକ ଠିଆ ହେଇଥିଲେ।
ହଁ ହଁ, ଇଏ ଆଜ୍ଞା ପଛପଟର ବଡ ମୁଣ୍ଡ ଆଜ୍ଞା।
ହଁ ହଁ
ଇଏ ଯାହା ଭାବନ୍ତି ତା ଆପଣ ମାନେ ପରଦାରେ ଦେଖନ୍ତି।
ହଁ ହଁ, ଇଲୋ ବୋପା, କେତେ ମାଲ ଥାଲ।
ଶ୍ୟାମା ପ୍ରସାଦ ମିଶ୍ର ଆଜ୍ଞା, ବଡ ଲୋକ।
ନ ବୁଝି ତାର ବାହନ ହସିଲେ ଗୋପଲଳନା। ରହସ୍ୟ ତାର ଭାରି ଗଭୀର, ରହସ୍ୟ ତାର ଭାରି ଗଭୀର, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ।
ଗୋଟେ ସୌଭାଗ୍ୟ ଥିଲେ ଏଭଳି ଗୋଟେ ପରିବେଶ ମିଳେ। ଆମେ ଆଜି ଜଗନ୍ନାଥଙ୍କ ପାଖକୁ ବାହାରିଛୁ। ହୀରାପୁର ଚଉଷଠି ଯୋଗିନୀ ମନ୍ଦିରରୁ ବାହାରିଲୁ ଏବଂ ପହଞ୍ଚିବୁ ଶ୍ରୀକ୍ଷେତ୍ରରେ। 4 ଦିନର ଯାତ୍ରା। ଏ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏ ହୀରାପୁରର ଅଞ୍ଚଳବାସୀ। ପରବର୍ତ୍ତୀ ସମୟରେ ବିଭିନ୍ନ ଗାଁର ଲୋକମାନେ ବାଟରେ ଚାହିଁ ରହିଛନ୍ତି ଏଇ ଯାତ୍ରାକୁ। ଆମେମାନେ ପହଞ୍ଚିଲା ପରେ ସେମାନେ ସ୍ୱାଗତ କରିବା ପାଇଁ ମଧ୍ୟ ଅଛନ୍ତି।
ରଥ ପଥ ଜଗନ୍ନାଥ, ଲାଷ୍ଟରେ ଆସୁଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ହିଁ ସବୁ ଲୀଳା। ଏ ଯୋଉ ଆଜି ପଦଯାତ୍ରା ଚାଲିଛି, ଏ ଯୋଉ ପଥରେ ଆମେ ଯାଉଛନ୍ତି, ସମସ୍ତଙ୍କର କେମିତି ମଙ୍ଗଳ ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇଟା ହିଁ ଜଗନ୍ନାଥ ପାଖରେ ଆମ ପ୍ରାର୍ଥନା ତରଫରୁ ସମସ୍ତଙ୍କୁ ପ୍ରାର୍ଥନା।
ଏଇ ଯୋଉ ପଦଯାତ୍ରାରେ ପୁଣି ବେଶୀ ଖୁସି ମୋ ଦି ଭାଇ ଅଛନ୍ତି, ଚରଣ ନନା, ଶରଣ ନନା। ଆଉ ଏ ପଦଯାତ୍ରା 4 ଦିନ ଲାଗିବ, ଜଗନ୍ନାଥଙ୍କର ଡୋରି ଲାଗିଛି, ସମସ୍ତେ ଯିବା, ବହୁତ ଖୁସି ଲାଗୁଛି। ଯାହା ହଉ ଆଜି ଏଡ଼େ ବଢ଼ିଆ ଦିନ ଗୋଟିଏ, ସବୁ ପାଖରେ ସମସ୍ତଙ୍କୁ ପାଇଛୁ।
ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ବେଳ। ଆଉ ସମସ୍ତେ ଗୀତ ନୃତ୍ୟ, ସର୍ବୋପରି ଆମର ପ୍ରାର୍ଥନାର ସମସ୍ତ କଳାକାର ପୁରା ଟିମ୍ ଗୋଟେ ନିଆରା ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ବହୁତ ଖୁସି, କାହିଁକି ନା ଆମେ ସମସ୍ତେ ସବୁବେଳେ କ୍ୟାମେରା ଭିତରେ ହିଁ ନିଜକୁ ସୀମିତ ରଖୁ ଷ୍ଟୁଡିଓରେ। ଯେତେବେଳେ ଲୋକଙ୍କ ଭିତରକୁ ଆସୁ, ନିଜେ ଚାଲିକି ଯାଉ। ପୁଣି ମୋ ଘର ପୁରୀ, ପୁରୀ ପାଇଁ ଏ କ୍ଷେତ୍ର ପାଇଁ ଯାତ୍ରା, ବହୁତ ହି ଖୁସି ଅଛି।
ମାନେ ମୋ ଭାଗ୍ୟରେ ମୁଁ କେବେ ଜାଣିନଥିଲି ଏମିତି ଗୋଟେ ପଦଯାତ୍ରା ହବ। ମୁଁ ନିଜେ ବି ଚିନ୍ତା ବି କରିପାରିଲି। ମୁଁ ଯେତେବେଳେ ସେଠି ମହାମାୟାରେ ଦେଖିଲି 64 ଯୋଗିନୀରେ, ମୁଁ ସେଠି ମୋ ଆଖିରୁ ଝରଝର ହେଇ ଲୁହ ବୋହି ପଇଲା। ଆଉ ତେଣୁ ମୁଁ ଆଜି ନିଜକୁ ଏତେ ଭାଗ୍ୟବାନ ମନେ କରୁଛି, ମାନେ ମୁଁ ବି ନିଜେ କହିପାରୁନି କ'ଣ ମୁଁ ଏତେ।
ନାଇଁ, ପଦଯାତ୍ରାକୁ ନେଇକରି କହିବାର କିଛି ନାହିଁ, କାରଣ ଏଇଟା ଭକ୍ତମାନଙ୍କର ଭଗବାନଙ୍କ ନିକଟକୁ ଯାତ୍ରା ଗୋଟେ ମୌକା। ସମସ୍ତେ ଏକାଠି, ଯେତିକ ପ୍ରାର୍ଥନାର ସବୁ ପରିବାର, ସିଙ୍ଗର, ପ୍ରବଚକ, ଶୁଭେଚ୍ଛୁ ସମସ୍ତେ ଏକାଠି ଗୋଟେ ଜଗନ୍ନାଥଙ୍କ ପାଖକୁ ଯାତ୍ରା କରିବାର ମୌକା ମିଳିଲା ଏବଂ ଭାରି ଖୁସି ଲାଗୁଛି, ପବିତ୍ର ପବିତ୍ର ଲାଗୁଛି। କାର୍ତ୍ତିକ ମାସ ଲାଗୁଛି।
ଏ ଲୋଲା, ଏ ଲୋଲା, ଇରେ ଲୋଲା, ଦୌଡ଼ିଆ ଦୌଡ଼ିଆ, ଏ ଧରା ପଡ଼ିଛନ୍ତି ଏତେ ଦିନେ, ଏତେ ଦିନେ ଆମ ବାବା ଧରା ପଡ଼ିଛନ୍ତି।
ଏ କିଏ କିଏ ନନା କିଏ? ଏ ନନା,
କୋଉଠି ଦେଖିଛୁ କହ? ହଁ, କୋଉଠି ଦେଖିଛୁ କହୁନୁ?
ଦିଟା ଟିପ ଚିହ୍ନ।
ହଁ, କୋଉଠି
ଗୋଟା ଗୋରି ହେଇ ଡେଙ୍ଗି ତନୁ ପାତଳି ଝିଅଟା ବଇଥବ, ତାଙ୍କ ଆଗରେ ଇଏ ବଇଥିବେ।
ବଇଥବ? ତାପରେ କେତେ କଥା,
ତାଙ୍କର ବନ୍ଧା ଚୁଟି, ଆଙ୍କର ଖୋଲା ଚୁଟି,
ସକାଳୁ ଶୋଇଲା, ସକାଳୁ ଉଠିବୁ ଶୋଇଆ ଯାକେ ଯେତିକି କଥା ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି। ସେ ମୁଣ୍ଡରେ କି ବୁଦ୍ଧି କି ମସଲା, ସାରଳା ଚାରି ହାତରେ ଦେଇଛି।
ହଁ, କି ବୁଦ୍ଧି, କି କଥା। ହଁ, ହେଇ ଦେଖେ ବେଶଭୂଷା ଦେଖୁଛ ଲୋଲା, କି କଥା ହେଇଛି।
ହଁ ହଁ
ଗୋଟା କଣ କରିବା ଆମେ ଆଜି ଗଲାବେଳକୁ, ହଁ, ବାବା ଯୋଉଠି ରହିବେ, ଯୋଉଠି ଖାଇବେ, ଆମେ ବାବା ଛାଡ଼ି ଆଣିବୁ, ପଛ ଛାଡ଼ି ଆଣିବୁ।
ହଁ ହଁ ହଁ, ସାଧୁଙ୍କର ବଢିଆ ଖିଆ ପିଆ ହବ।
ହଁ ହଁ, ଜମା କରି ଜାଣ
ହଁ,
ଖାଲି ଖିଆ ପିଆ ହଉଛି ଲକ୍ଷ୍ୟ, ବାବାকে ଆଶୀର୍ବାଦ ନେଇଯାଏ ହେଲେ କିଛି
ଆମକୁ ଆଗେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ ଆଜ୍ଞା, କରନ୍ତୁ
ଆଜି ଯେଉଁ ଯାତ୍ରା କରୁଛି, ସବୁଠୁ ବଢ଼ିଆ ଚିକିତ୍ସାର ପଦ୍ଧତି।
ହଁ
ଆଜ୍ଞା।
ଏଇ ଯେଉଁ ଦାଣ୍ଡ ଧୂଳି ଦେଇକି, ଏଇ ଦାଣ୍ଡ ଧୂଳିରେ ବହୁ ସାଧୁ ସନ୍ଥଙ୍କର ପାଦରେଣୁ ମିଶିଛି।
ହଁ, ଆଚ୍ଛା,
ଏ ଗଲାବେଳକୁ ଘରକୁ କାନିରେ ବାନ୍ଧିକି ଏ ପାଦ ଧୂଳି ରେଣୁ ନେଇକି ଯିବ, ଦେହ ମୁଣ୍ଡ ବୋଳିଦେବ, ଯେତେ ପ୍ରକାର ବ୍ୟାଧି ଅଛି 64 ବ୍ୟାଧି ଦୂର ହେବ।
ଏଇ ପାଦ
ହଁ ହଁ, କେଡ଼େ କଥା ଆଜ୍ଞା, କେଡ଼େ କଥା।
କେଡ଼େ କଥା।
ପରାର୍ଧେ ବର୍ଷ ହେଲାଣି ଏ ବାଟରେ ଅଗଣିତ ଓଡ଼ିଆ ସାଧୁ ସନ୍ଥ ମୁନି ମହାମନୀଷୀ ଏଇ ବାଟରେ ପୁରୀ ଯାଉଛନ୍ତି। ଏ ଧୂଳି ଚନ୍ଦନ ନନା,
ହଁ, ଲଗେଇଦେ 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 ଲଗେଇଦେ,
ବୋଳି ପକା ବୋଳି ପକା ବୋଳି ପକା।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି।
ଆମେ ତ ପରୋକ୍ଷ ଭାବରେ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଆଜି ପ୍ରତ୍ୟକ୍ଷ ଭାବରେ ଜଣ ଜଣ କରି ଘରେ ଘରେ ଆମେ ପହଞ୍ଚୁଛୁ। ଆଉ ଲୋକମାନେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ।
ବହୁତ ଖୁସି ଲାଗୁଛି। ମୁଁ ଏବେ ଶୁଣିଲି, ଅଫିସ ବାହାରିଥିଲି, ତେଣୁ ମିସେସ୍ କହିଲା ଯେ ପଦଯାତ୍ରା ଯାଉଛନ୍ତି ପ୍ରାର୍ଥନା ଚ୍ୟାନେଲର, ତେଣୁ ମୁଁ ଆସିକି ଆପଣଙ୍କୁ ଅପେକ୍ଷା କରି ଅଭିନନ୍ଦନ ଜଣାଉଛି। ବହୁତ ଖୁସି, ଅଭିନନ୍ଦନ ଜଣାଉଛି। ଆପଣ ଭଲରେ ପହଞ୍ଚି ସବୁ କାମ ସୁରୁଖୁରୁରେ ହଉ।
ପ୍ରାର୍ଥନା ଇଏକୁ ଖୁସି ଲାଗୁଛି, ଭଲ ଖୁସି ଲାଗୁଛି। ଆଉ ଏମିତି ଠାକୁର ଆସନ୍ତି, କାଳିଆ ଠାକୁର।
ଆମେ ପ୍ରାର୍ଥନା ସବୁବେଳେ ଦେଖାଉ, କିନ୍ତୁ ଆମ ଗାଁକୁ ଆସିବେ ବୋଲି ଆମେ ବିଶ୍ୱାସ କରୁନଥିଲୁ।
କେଉଁ ବାଟେ ଯିବି ମୁହିଁ, ହାତ ଧରି ଦବୁ କହି, ପାପ ଥିଲେ ଓଗାଳିବୁ, ପୁଣ୍ୟ ଥିଲେ ଯିବୁ ନେଇ। କେଉଁ ବାଟେ ଯିବି ମୁହିଁ, ହାତ ଧରି ଦବୁ କହି, ପାପ ଥିଲେ ଓଗାଳିବୁ, ପୁଣ୍ୟ ଥିଲେ ଯିବୁ ନେଇ। ପୁରାଣ ପଢ଼ିଲି, ଶରଣ ପଶିଲି, ସତ କହିବାକୁ ଶପଥ କରିଲି। ଆଜି ସତରେ ସତରେ ଯାଉ ମୋ ଦିନ, କାଳିଆରେ ତୋ ଶରଣରେ ମୁଁ ରହିଲି, କାଳିଆରେ ତୋ ଶରଣରେ ମୁଁ ରହିଲି।
ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନେ ଭାବିଛୁ ଅବା, ଜଣେ ଏଠି କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର।
ପ୍ରଥମ ଥର ଏତେ କଳାକାର ଯେ ପଦଯାତ୍ରା କରି କେବେ ପୁରୀ ବାହାରି ନାହାନ୍ତି। ଏଇଟା ବଡ଼ ବଡ଼ ପ୍ରୟାସ ପ୍ରାର୍ଥନା ଚ୍ୟାନେଲର, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏମିତି ଆଉ ଗାଁରେ ଦେଖନ୍ତୁ କେତେ ସମସ୍ତେ ଏତେ ଖୁସି, ଏତେ ବଢ଼ିଆ ମାହୋଲ, ସମସ୍ତେ ଭକ୍ତିପୂତ ଭାବେ ପୁରା ସମସ୍ତେ ଆମ ସହିତ ସାମିଲ ହେଉଛନ୍ତି।
ବହୁତ ଖୁସି ଲାଗୁଛି ପ୍ରାର୍ଥନାର ଏଭଳି ଏକ ସ୍ୱତନ୍ତ୍ର ଆଉ ବହୁତ ହି ଅନୋଖା ପ୍ରୟାସ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନାର ପୁରା ଟିମ୍କୁ, ଓଡ଼ିଶା ଟେଲିଭିଜନ ନେଟୱାର୍କକୁ, ମୋତେ ଏହାର ଗୋଟେ ଅଂଶ, ଛୋଟ ଅଂଶଟିଏ ବନେଇଥିବାରୁ।
ବହୁତ ଖୁସି ଲାଗୁଛି, ମୁଁ ଆର ଗୋଟେ ପାର୍ଟ ହେଇପାରିଛି। ଆମେ ସବୁବେଳେ ଆମର କଳା କଥା ଆଲୋଚନା କରନ୍ତି, ସଂସ୍କୃତି କଥା ଆଲୋଚନା କରନ୍ତି, ପରମ୍ପରା କଥା ଆଲୋଚନା କରନ୍ତି, ଆଉ ସବୁ କିଛିର ସମ୍ମିଶ୍ରଣ ହେଉଛି ପ୍ରାର୍ଥନା ଚ୍ୟାନେଲ।
ଗୋଟିଏ କଥା କହିବି, ରାସ୍ତାରେ ଖରା ହେଉଛି, କିନ୍ତୁ ଖରାକୁ ଖାତିର କରୁନାହାନ୍ତି ଆମର ଯେଉଁ କଣ୍ଠଶିଳ୍ପୀ ଶୈଳଭାମା ମ୍ୟାଡ଼ାମ। ଦେଖୁଛନ୍ତି ଆପଣ କିଭଳି ଭାବରେ ଛତା ତଳେ ବି ଯାଉଛନ୍ତି, ଚାଲୁଛନ୍ତି।
ଲୋଭକୁ ଛାଡ଼ିଲି, ମାୟାକୁ ଛାଡ଼ିଲି, ଜଗା ତୋ ପ୍ରେମରେ ଯେବେଠୁ ପଡ଼ିଲି, ଏଇ ଜୀବନଟା କରିଲି ସମର୍ପଣ, କାଳିଆରେ ତୋ ଆସରାରେ ମୁଁ ରହିଲି, କାଳିଆରେ ତୋ ଆସରାରେ ମୁଁ ରହିଲି।
ନନା, ଚିହ୍ନିଛୁ?
କେଡେ କେଡେ ଲୋକ, ଓଡ଼ିଶାର ପ୍ରାଜ୍ଞ, ବିଦ୍ୱାନ,
ଟିଭିରେ ଦେଖିଛି, କେଡେ ବଡ ଲୋକ, କି କଥା।
ଆଜ୍ଞା ଦେଖନ୍ତୁ, ଆପଣମାନେ ଯୁବକ ହେଇକି ଚାଲୁନାହାନ୍ତି, କୋଉ ବୟସରେ ମହାପ୍ରଭୁଙ୍କ କଥା କହିବାକୁ ସାରା ଓଡ଼ିଶା ବୁଲୁଛନ୍ତି, ଓଡ଼ିଶାକୁ ନିଜର ଜ୍ଞାନ ବାଣ୍ଟୁଛନ୍ତି।
ନନା, ଜ୍ଞାନ ବାଣ୍ଟୁଛନ୍ତି ସିନା, ଛତା କଣ ହେଲା? ଛତା ହେଲା ନା କାମ
ଇଏ ଛତା ନୁହଁ ଆମ ଛତା ଆଗରେ
ଛତା ଦେଲେ ମୁଁ ବୁଡ଼ିଯିବି।
ଦିବ୍ୟ ଅନୁଭୂତି, ଅପୂର୍ବ ଅନୁଭୂତି। ମୁଁ ଚ୍ୟାନେଲ ମୁଖ୍ୟଙ୍କୁ କହୁଥିଲି ଯେ ଏହାକୁ ଗୋଟେ ପରମ୍ପରାରେ ପରିଣତ କରାଯାଉ, ପ୍ରତିବର୍ଷ ଏଭଳି ପଦଯାତ୍ରା ଜଗନ୍ନାଥ ଧାମକୁ ହଉ। ଚାଲ କ୍ଷେତ୍ର ଯିବା।
ଏବେ ଆପଣ ବୁଝିସାରିବେଣି କିଭଳି ଭାବରେ ଆରମ୍ଭ ହୋଇଥିଲା ପଦଯାତ୍ରା। ପରେ ପରେ ହରିନାମ ସଂକୀର୍ତ୍ତନରେ ହିଲ୍ଲୋଳିତ ହେଲା ପରିବେଶ, ମୁଖରିତ ହେଲା ଗଗନ ପବନ। ମୁଗ୍ଧ ଆକାଶ ଆଢ଼ୁଆଳରୁ ଦିଶୁଥିଲା ଛତ୍ର, ଚାମର, ଆଲଟ। ରଥ ଉପରେ ବସିଥିଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଧୂପ ଦୀପ ସମର୍ପଣ କରୁଥିଲେ ସାଧାରଣ ଜନତା। ଯେତିକି ଯେତିକି ଆଗକୁ ବଢ଼ୁଥିଲେ ପଦାତିକ, ସେତିକି ସେତିକି ସାଧାରଣ ଜନତା ସାମିଲ ହେଉଥିଲେ ଏ ଯାତ୍ରାରେ। ଲାଗୁଥିଲା ସତେ ଅବା ମହାପ୍ରଭୁ ଏ ସବୁର ଆଢ଼ୁଆଳରେ ରହି ପ୍ରେରଣା ଦେଉଛନ୍ତି ଓଡ଼ିଆ ଜାତିକୁ, ସେଇ ପରାର୍ଧେ ବର୍ଷର ପ୍ରାଚୀନ ସଡ଼କରେ ପୁଣି ଥରେ ଚାଲିଆସ ମୋ ପାଖକୁ। ବିଭୋର ହେଉଥିଲେ ଭକ୍ତ, ବିଭୋର ହେଉଥିଲେ ପଦାତିକ। ଏଇ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରାର୍ଥନା ପରଦାରେ ଆପଣମାନେ କେବଳ ଗୀତ ଗାଇବାର ଦେଖିଛନ୍ତି, ଆଜି ସେମାନଙ୍କର ନୂଆ ମୁଦ୍ରା, ଅର୍ଥାତ୍ ସମସ୍ତେ ନର୍ତ୍ତନ ମୁଦ୍ରାରେ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା।
ଆମ ପଛେ ପଛେ ମା ଜଣେ ଆଇଛି। ମାଲୋ, ଏଇଠିକି ଆ। ହଁ, ଏ ପଦଯାତ୍ରା ମା କେମିତି କଣ ଲାଗୁଛି? ଭଲ ଲାଗୁଛି
ମା? ମୋର ତ ନାଁ କଣ?
ଲକ୍ଷ୍ମୀ ବେହେରା। ଘରେ କିଏ କିଏ ରହନ୍ତି? ଆଉ ସମସ୍ତଙ୍କୁ ଡାକିକିରି ଆଇଲୁନି ଏ ପଦଯାତ୍ରାକୁ? ଆଚ୍ଛା।
ଅନୁଭବ ପୁରା ନିଆରା। ଯେମିତି ଆପଣ ଦେଖୁଛନ୍ତି, ଆମେ ସବୁ ହୋ ହଲ୍ଲା ମାନେ ହସି ଖେଳିକି ଚାଲୁଛୁ, ତ ଆମକୁ ଜଣା ପଡୁନି କିଛି କଷ୍ଟ ହଉଛି ବୋଲି। ସାଙ୍ଗସାଥି ମାନେ ଆମ ସିନିୟର୍ସ ମାନେ ଅଛନ୍ତି, ଆମଠୁ ସାନ ପିଲାମାନେ ଅଛନ୍ତି, ତେଣୁ ସମସ୍ତଙ୍କ ସାଙ୍ଗରେ ହୋ ହଲ୍ଲା ଭିତରେ ଆମେ ସବୁ ଗୋଟେ ଜୋସରେ ଚାଲୁଛୁ।
ନନା, ବୁଝିଲ, ଆମ ପ୍ରାର୍ଥନା ଯୋଉ ଟିଭି ନୁହଁ, ସେ ଟିଭିରେ ଏଇ ଲୋକକୁ ଦେଖିଛ?
ଗାନା
ଗାନା ଗୋଟା ଛାଡିଦବ।
ଥିଲା ପଇସା କମିକି ଏମିତି ହେଇଯାଇଛି।
ଏ ଘଡଘଡି ଭଳିଆ ଭଏସ, ଗୋଟା ଗାନା ଛାଡିଦବ, ଅନେଇଥିବେ ନା। ଚାଲୁ ନା ଜଲ୍ଦି। ହଁ। ଇରେ ନନା, ଏଇ ଝିଅକୁ ଦେଖୁଛୁ?
ଏ ପତକ ପିନ୍ଧା ଝିଅ।
ହଁ, ଗୀତ ବୋଲେଇ, ଗୀତ ବୋଲେଇ, ବଡ ବଢିଆ ଗୀତ। ଇରେ ନନା, ଏଇ ଝିଅର ଗୋଟା କଣ ଏଇଠି ଥିଲା କଳା କଳା, ନାହିଁ ତ ଆଉ? ଅଛି ଇଲୋ, ଚେଞ୍ଜ କରିଦେଇଛି।
ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ।
ଏତେ ଲୋକ ଦେଖିଥିଲୁ, ଏଇ ଚୁଟି ପୁଳାକ କାହାର?
ଆଉ ଜଟା ପୁଳାକ ରଖିଛି। ଆଉ
ତମମାନଙ୍କୁ ଖୋଜି ଖୋଜି ମୁଁ ପାଗଳ ହେଇଗଲି।
ରାଜା ରାଜ, ରାଜା ରାଜ।
ତେବେ ସିଙ୍ଗିରି ଗାଁରେ ପଦଯାତ୍ରା କରୁ କରୁ ମଥାନ ଉପରକୁ ଯାଇସାରିଥିଲେ ସୂର୍ଯ୍ୟ। କ୍ରମଶଃ କ୍ଳାନ୍ତ ହୋଇପଡ଼ିଥିଲା ପଥିକମାନଙ୍କର ପାଦ। ଆଉ ଏଇଠି ସାମୂହିକ ଭାବେ ବିଶ୍ରାମ ନେବା ପାଇଁ ସ୍ଥିର କରାଗଲା। ଆହା, ଛାଇ ଛାଇକା ପରିବେଶକୁ ଆମ୍ବ ବଉଳକୁ ଛୁଇଁ ଆସୁଥିବା ଶୀତଳ ପବନ। କିଛି ସମୟ ପାଇଁ ଡେରି ହେଇଗଲେ ପଦାତିକମାନେ।
ଏ ନନା, ଦେଖୁଛ, ଏଇଠି ଚାଲି ଚାଲି ବାବୁ ମାନେ ବସି ପଇଲେ, ଓ ଗୋଡ ବୁଲିଗଲା। ହଁ, ଚାଲି ପାରିବନି ଆମ ସାଙ୍ଗରେ। ଆମେ 7 ରାତି 7 ଦିନ ଚାଲିବୁ।
ହଜାରେ ଗାଁ ବୁଲି ସାରିଲୁ।
ବୁଲି ସାରିଲୁ।
ସବୁ ପାଦରେ।
କେତେ କଥା, ତେମେ କଣ ସବୁ ଜାଣିଛ? ବସ ବସ ବସ, ସେମିତି ବସ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଏକଥା ବୁଝିଥିଲା, ଏ ଯାତ୍ରାର ପ୍ରତି ମୁହୂର୍ତ୍ତ ହଉ ରସମୟ, ଏ ଯାତ୍ରାର ପ୍ରତି ମୁହୂର୍ତ୍ତ ହଉ ଭାବମୟ, ପ୍ରତି ମୁହୂର୍ତ୍ତ ହଉ ମହାପ୍ରଭୁଙ୍କ ଭାବରେ ଓଦା। ଆଉ ସେଥିପାଇଁ ଠିକ୍ ଏଇ ଆମ୍ବତୋଟାରେ ଆମ ପଥଚାରୀ ଆଉ ଦେଖଣାହାରୀମାନଙ୍କ ପାଇଁ ଆୟୋଜିତ ହୋଇଥିଲା ପାରମ୍ପରିକ ପାଲା।
ଆମମାନଙ୍କୁ ନିର୍ଦ୍ଦେଶ କରାଯାଇଛି ଦୁଇ ପଦ କଥା ବବ୍ରୁ ବାହନ ଇଏ ଜୈମିଲି ଭାରତ ସୁଧା ସୁଧା ସରିତ ଚରିତ ଜ୍ଞାତି ବାଧ ମହା ପାତକ ପ୍ରମାଦରେ, ପାତକ ପ୍ରମାଦରେ, ପାତକ ପ୍ରମାଦ ଖଣ୍ଡନ ବିଧି ସବେଦ, ଆରେ ଖଣ୍ଡନ ବିଧି ସବେଦ ଭୋଲା ଖଣ୍ଡନ ବୁଦ୍ଧି ସବେଦ।
ଜଗନ୍ନାଥଙ୍କ ଚୈତନ୍ୟ ମହାପ୍ରଭୁ ଆଜି ବହୁ ସାଧୁ ସନ୍ଥ ପ୍ରାଚୀନ କାଳରୁ ଏହି ପଦଯାତ୍ରା କରି ଯାଇଛନ୍ତି। ତେଣୁ ଏ ପଦଯାତ୍ରାର ମହାତ୍ମା ପ୍ରଭୁଙ୍କର ଇଚ୍ଛା ଶକ୍ତି ନହେଲେ ହେଇପାରେ ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା ବଳରେ ଏ ପଦଯାତ୍ରା ହେଉଛି।
ବହୁତ ଖୁସି ଲାଗୁଛି, ଆଉ କ'ଣ ଆଉ କହିବୁ।
ମାନେ
କିଛି ବି କହିପାରୁନି, ମାନେ ଏତେ ଖୁସି ଲାଗୁଛି, ମାନେ କିଛି ବି କହିପାରୁନି।
ପ୍ରାର୍ଥନା କରୁଛେ ମହାପ୍ରଭୁଙ୍କୁ, ପ୍ରାର୍ଥୀ ହେଇଛନ୍ତି ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ସମସ୍ତ ସାଧୁ ସନ୍ଥ ଯେତେ ବି ଆସିଛନ୍ତି ଉତ୍କଳ ମାଟିକୁ, ସେଇ କଳ୍ପବଟ ମୂଳରେ କଳ୍ପନା କରିଛନ୍ତି ମହାପ୍ରଭୁ ଜଗତକୁ ଟିକେ ଆନନ୍ଦ ଦିଅ। ଆଉ ପ୍ରାର୍ଥନା ମାଧ୍ୟମରେ ମଧ୍ୟ ଆମେ ଜଗତବାସୀଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ପଦ ବା ସମସ୍ତଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତୁ, ସେଥିପାଇଁ ଏ ହେଉଛି ଦିବ୍ୟ ପ୍ରୟାସ। ଜୟ ଜଗନ୍ନାଥ।
ଏ ଯେଉଁ ପଦଯାତ୍ରାରେ ଆମେ ଭାଗ ନେଇଛୁ, ଏଥିରେ ବହୁତ ଆନନ୍ଦ ଆମକୁ ଲାଗୁଛି, କାରଣ ଗୋଟେ ଭକ୍ତିର ଭାବ ବି ମନ ଭିତରେ ଜାଗ୍ରତ ହେଉଛି। ଆମେ ଗାଁ ଗାଁରେ ଯେଉଁ ବୁଲୁଛୁ, ନିଶ୍ଚିତ ଭାବରେ ଗାଁଙ୍କର ପ୍ରତ୍ୟେକ ଘର ମାନଙ୍କ ଯେଉଁ ସବୁ ଦେଖୁଛନ୍ତି ଏ ଚ୍ୟାନେଲକୁ, ସେମାନଙ୍କର ଗୋଟେ ମଙ୍ଗଳ ହେବ, ଆଉ ସେମାନେ ବି କିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବଟା ବଢ଼ିବ।
ସାରା ବିଶ୍ୱରେ ଭାରତର ପରିଚୟ ହେଉଛି ଆଧ୍ୟାତ୍ମିକତାର ବିକରଣ ବିଚ୍ଛୁରିତ ହେଉଥିଲା ଏ ଦେଶରୁ। ସେଇ ଆଧ୍ୟାତ୍ମିକତା ଯାହା ଆଜି ଲୁଚି ଯାଉଛି, ସେଇ ଆଧ୍ୟାତ୍ମିକତାକୁ ପୁନଃ ଜାଗରଣ କରାଇବା ପାଇଁ ଲୋକମାନଙ୍କ ହୃଦକନ୍ଦରରେ ଥିବା ସମସ୍ତ ମାନେ ପାରଦର୍ଶିତାକୁ, ସେଇ ଉପାଦେୟତାକୁ ଲୋକମୁଖୀ କରାଇବା ପାଇଁ ପ୍ରାର୍ଥନା ଚ୍ୟାନେଲର ଏହି ପ୍ରୟାସ।
ମନ ତ ପବିତ୍ର ହେଇଯିବ। ଏଇ ଯେଉଁ କ୍ଷେତ୍ର ଓ ପଦଯାତ୍ରା, ଏଥିରେ ନିଜକୁ ମାନେ ଧନ୍ୟ ମନେ କରୁଛି, ବହୁତ ମାନେ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ମଧ୍ୟ କଳାକାରମାନଙ୍କୁ ଏକାଠି ଆମେ ହେଇଛୁ, ଖୁସି ଲାଗୁଛି, ବହୁତ ଖୁସି।
ଆପଣମାନଙ୍କୁ ଦେଖି ଏ ସବୁ ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦରେ ମୁଁ କିଛି କହିପାରୁନି।
ଆପଣମାନଙ୍କର ଅସ୍ତ୍ର ମାରି ବବ୍ରୁବାହନ ଇଳାବନ୍ତକୁ ଶଯ୍ୟାଶାୟୀ କରିଦେଇଛି। ପୁତ୍ର ହନ୍ତା ଛିଡା ହେଲେ ତୃତୀୟ ପାଣ୍ଡବ ଧନଞ୍ଜୟ। ଏପଟେ ଛିଡା ହୋଇଛନ୍ତି କିଏ ନା ଉଲୁପି। ଯେତେବେଳେ ଅର୍ଜୁନ ଆସିଛି ଯୁଦ୍ଧ କରିବା ପାଇଁ, ଉଲୁପି ହାତ ଯୋଡ଼ିଦେଲା, କହିଲା ସରିଗଲା କଥା। ହେ ମା ପତିତ ପାବନୀ ଗଙ୍ଗା, ହେ ମା ପତିତ ପାବନୀ ଗଙ୍ଗା, ହେ ମା ପତିତ ପାବନୀ ଗଙ୍ଗା। ଆଦ୍ରି ହୋଇଯାଇଛନ୍ତି ପତିତ ପାବନୀ ଗଙ୍ଗା। ବବ୍ରୁବାହନକୁ ଦେଖେଇ ଧରେଇ ଦେଲେ ବିଶ୍ୱ ଦହନ ଶର। ଡାକିଲା, ହେ ବବ୍ରୁ, ଇଏ ଶର ବର୍ତ୍ତମାନ ତମେ ଅର୍ଜୁନକୁ
ପ୍ରହାର କର।
ଅର୍ଜୁନ ଯେତେବେଳେ ବାବଲ ଅସ୍ତ୍ରଟାକୁ ପଠେଇଛି, ବିଶ୍ୱ ଦହନ ଶରକୁ ବବ୍ରୁବାହନ ଫିଙ୍ଗି ଦେଲା, ବାଜିଲା ଅର୍ଜୁନର ବକ୍ଷସ୍ଥଳରେ। ଯେଉଁ ଜାଗାରେ ଇଳାବନ୍ତ ସେଇ ଜାଗାରେ ଶଯ୍ୟାଶାୟୀ ହେଲେ ତୃତୀୟ ପାଣ୍ଡବ ଧନଞ୍ଜୟ।
ମୁଁ ଧନ୍ୟବାଦ ଦଉଛି ଆମର ରବୀନ୍ଦ୍ର କୁମାର ବୈରୀ ଶଲ୍ୟଙ୍କୁ। ସେ ଏତେ କମ ସମୟ ଭିତରେ ସେ ତାକୁ ଥୋଇଦେଲେ। ଏହା ବିଷୟରେ ନାଟକ ହେଇଛି, ଗୀତାଭିନୟ ହେଇଛି, ସିନେମା ହେଇଛି, କିନ୍ତୁ ଯୋଉ ଯୁକ୍ତିଟା ଏଠାରେ ଦିଆଗଲା, ସେ ସ୍କ୍ରିପ୍ଟ ଯେ ଲେଖିଛନ୍ତି ପାଣ୍ଡୁଲିପି, ମୁଁ ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଧନ୍ୟବାଦ ଦଉଛି।
ଜୟ ଜଗନ୍ନାଥ।
ନନା, ଡେରି କରିବାନି।
ହଁ, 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 ଯିବା।
ଏଠୁ ବାହାରିବା। ପୁଣି କେତେ କାମ, ଚାଲିବା।
ପୁଣି କେତେ ବାଟ ଚାଲ,
ଯିବା, ଚାଲ, ଯିବା, ଚାଲ, ଯିବା, ଚାଲ।
ସାମୂହିକ ଭୋଜନ ସରିଥିଲା, ପାଲା ସନ୍ଦର୍ଶନ ବି ସରିଥିଲା। କଥାରେ ଅଛି, ଥରେ ଚାଲୁଥିବା ପାଦ ଅଟକିବା ଠିକ୍ ନୁହେଁ। ତେବେ ପଦଯାତ୍ରା ପାଇଁ ଚଞ୍ଚଳ ହେଇଥିବା ଅଚଳ ପାଦ ସବୁ ଏଠି ବା ଅଟକିବେ କେମିତି? ଏଇଠୁ ପୁଣି ଥରେ ଆରମ୍ଭ ହେଲା ପଦଯାତ୍ରା।
ଆହା, ରଥ ଆସି ପହଞ୍ଚିଲା ଝିଟି ଶାସନ।
ଗାଁ ଦାଣ୍ଡେ ବିଜେ ନନା ସେ କଳା ବାମନ।
ଆହା, ଏ ଗାଁରେ ଦେଖ ନନା କେତେ ସମ୍ମାନ।
ଏ ଗାଁରେ ପାଦ ଦେଇ ନନା ହେଲେ ଧନ୍ୟ।
ଜୟ ଜଗନ୍ନାଥ। ବଜା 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 ବଜା, ହରି ବୋଲ।
ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ। ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ। ଝରେଇବେ ଶୀତଳ ଛାୟା, ସରେଇବେ ସକଳ ମାୟା, ଓଙ୍କାର ରୂପୀ ଠାକୁରେ। ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ।
ସ୍ୱର ଦିବ୍ୟ ଓଙ୍କାର, ଅକାର ଉକାର ସଙ୍ଗେ ମିଶି ମକାର। ହରି ଓಂ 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 ହରି ଓಂ। ସେ ନାଦ ବ୍ରହ୍ମରୁ ଜାତ।
କୋବି ନେଇଥାନ୍ତେ,
କୋବି କଣ ନେଇଥାନ୍ତେ, ଗାଁ ଲୋକ ପିଟିବେ।
ଓ ନନା
ରୂପୀ ଠାକୁରେ ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ।
କୋବି ଆଣିଲିନି, ମୁଁ ଯାଉଥିଲି ମାରିବାକୁ ବାହାରିଲେ। ସେ ଯୋଉ ଅନ୍ତାକ୍ଷରୀ ସାରେ ମାରିବାକୁ ବାହାରିଲେ। ହଁ ହଁ ହଁ,
ଅନ୍ତାକ୍ଷରୀ ସାର୍ ତମ ଇଜ୍ଜତ ବଞ୍ଚେଇଲେ ନା ମାରିବାକୁ ବାହାରିଲେ?
ହଁ, ଆପଣ ଆମ ନନାକୁ ହାତ ଉଠେଇ ମାଇଲେ, ଆଉ ନନା କହୁଛି
ନା, ଗାଁ ଲୋକ ମାରିଥାନ୍ତେ, ଉଦ୍ଧାର କରିକି ନେଇ ଆସିଲି।
ଏ ନନା, ନନା ମାଇଲେ,
ଗାଁ ଲୋକ ମାରିଥାନ୍ତେ, ଉଦ୍ଧାର କରିକି ନେଇ ଆସିଲି, ସଦ୍ବୁଦ୍ଧି ଦେଲି।
ଆଉ ଏଇ କଥା, ଆଉ ତମେ ମିଛରେ କହୁଛ ଅନ୍ତାକ୍ଷରୀ ସାର୍ ମାଇଲେ।
ହଁ।
ଓଙ୍କାର ମଧ୍ୟରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି, ଅରୂପରୁ ସ୍ୱରୂପ ସେ ଅପୂର୍ବ ଜ୍ୟୋତି। ହରି ଓಂ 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 ହରି ଓಂ। ଏକାକ୍ଷର ବ୍ରହ୍ମ ସେ ଯେ ବେଦର ସାର, ନିଶ୍ୱାସେ ପ୍ରଶ୍ୱାସେ ନିତ୍ୟ ଗତି ଯାହାର। ଦେଖେଇବେ ମୁକ୍ତିର ପଥ, ଚଖେଇବେ ମୋକ୍ଷର ସ୍ୱାଦ।
ଦେଖନ୍ତୁ କେତେ ଦୀର୍ଘ ଆଉ କେତେ ବିଶାଳ ଏ ପଟୁଆର। ଏବେ ଦୂରରେ ଦିଶୁଛି ମନ୍ଦିରର ନେତ, ଯେଉଁଠି ଶାସନ ଗାଁର ଆରାଧ୍ୟ ଦେବତା ପ୍ରଭୁ କପିଳେଶ୍ୱର ଦେବ। ଆଜି ଏଇଠି ରାତି ବିତେଇବାକୁ ମନସ୍କ କଲେ ପ୍ରାର୍ଥନାର ପଦଯାତ୍ରୀ। ଏବେ ସଞ୍ଜ ନଇଁ ଆସୁଥିଲା। କ୍ଳାନ୍ତ ପାଦ ସବୁକୁ ନିଜେ ନିଜେ ସେବା କରୁଥିଲେ ପଦଯାତ୍ରୀମାନେ, ଆଉ ସଜ ହେଉଥିଲେ ରାତିର ଆସରକୁ ଆହୁରି ସୁନ୍ଦର ଭାବ ଆଉ ଭକ୍ତିରେ ଓଦା କରିବା ପାଇଁ। ଠିକ୍ ସନ୍ଧ୍ୟା 6ଟା ବେଳୁ ଆରମ୍ଭ ହେଲା ରାତିର ଆସର। ସାମ୍ନାରେ ଗ୍ରାମବାସୀ, କ୍ଳାନ୍ତ ପଦାତିକ, ମଞ୍ଚ ଉପରେ ଜ୍ଞାନୀ, ପ୍ରାଜ୍ଞ, ପଣ୍ଡିତ ଆଉ ବିଦ୍ୱାନମାନଙ୍କର ଆଶୀର୍ବଚନ।
ମା ହେଉଛି ସବୁ। ସେ ନିରାକାର ନିରାଧାର ଶୂନ୍ୟ ପୁରୁଷ ପାଇଁ କ୍ଷେତ୍ର ପ୍ରସ୍ତୁତ କରେ ମା ପ୍ରକୃତି। ତେଣୁ ସେ ପ୍ରକୃତି ହେଲା ମା ସୁଭଦ୍ରା। ସେଇ ତାକୁ 64 ଯୋଗିନୀ କହିପାରନ୍ତି, ଦୁର୍ଗା କହିପାରନ୍ତି, ଗାୟତ୍ରୀ କହିପାରନ୍ତି। ମା ଆଧାର କ୍ଷେତ୍ର ପ୍ରସ୍ତୁତ କଲା, ଓହ୍ଲେଇବ ପୁରୁଷ।
ଇଏ ହେଉଛି ମହାପ୍ରଭୁଙ୍କର ମହାଜାଗତିକ ଚେତନା। ଯାହା ଭାବିକିରି ଯାଇଥିବେ ମହାପ୍ରଭୁଙ୍କୁ କହିବା ପାଇଁ, ସେ ସବୁଗୁଡ଼ିକୁ ଭୁଲି ଯାଇଥିବେ ମହାପ୍ରଭୁଙ୍କର ଦିବ୍ୟ ଅନିନ୍ଦ୍ୟ ସ୍ୱରୂପରେ ମୁଗ୍ଧ ହେଇ। ଆଉ ସେଇ ମହନୀୟ ଅନୁଭବଟି ମୋ ଦୃଷ୍ଟିରେ ଆଜି ଆମେମାନେ ସମସ୍ତେ ଏ ପବିତ୍ର ମହାପ୍ରଭୁଙ୍କର ପଦଯାତ୍ରାରେ ଆମେମାନେ ସମସ୍ତେ ଅନୁଭବ କଲେ।
ଦାରୁ ଦେବତା ଜଗନ୍ନାଥ, ଜୀବ ଜୀବନ ଜ୍ୟୋତିପଥ। ତେଣୁ ଜୀବର ଜୀବନ ଆଉ ଜ୍ୟୋତିପଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ ଏ ପଦଯାତ୍ରା ହେଉଛି ଚାଲ କ୍ଷେତ୍ର ଯିବା।
ସାଲବେଗ ତୁମ ରଥକୁ ଅଟକେଇ ଦେଇଥିଲେ ବଡ଼ଦାଣ୍ଡରେ, ସିଏ ମଧ୍ୟ ଚାଲି ଚାଲିକିରି ଯାଇଥିଲେ ଏଇ ପଥ ଦେଇ। ସେଇ ପଥ ଉପରେ ତାଙ୍କ ପଦଚିହ୍ନ ପଡ଼ି ପଡ଼ି ଯାଇଛି। ଭକ୍ତର ପଦଚିହ୍ନ ଯୋଉ ଜାଗାରେ ପଡ଼ି ପଡ଼ିକିରି ଯାଏ, ସ୍ୱର୍ଗପୁରର ଅମରାବତୀ ମଧ୍ୟ ନିଜକୁ ତୁଚ୍ଛ ମନେ କରେ। ମୁଁ ହେଉଛି ତୁଚ୍ଛ, କାହିଁକି ନା ମୋ ପାଖରେ ପରମବ୍ରହ୍ମ ଭକ୍ତଙ୍କର ପାଦଚିହ୍ନ ପଡ଼ିନାହିଁ। କିନ୍ତୁ ଆଜି ଭକ୍ତ ଯୋଉ ମାଟି ଉପରେ ପାଦ ପକେଇ ପକେଇ ଯାଏ, ସେ ଅମରାବତୀ ଠାରୁ ଆହୁରି ଉର୍ଦ୍ଧ୍ୱକୁ ଉଠିଯାଏ।
ତେବେ କେବଳ ବିଦ୍ୱାନମାନଙ୍କ ଆଶୀର୍ବଚନ ଶୁଣିବାକୁ ଲୋକେ ଯେ ଏକାଠି ହେଇଛନ୍ତି ତାହା ନୁହଁ, ଆମ ଗହଣରେ ଅନେକ କଣ୍ଠଶିଳ୍ପୀ, ସେମାନେ ବି ଦେଖେଇଲେ ତାଙ୍କ ଗୀତର ମାହାତ୍ମ୍ୟ।
କୁଆଡ଼େ ନିଏ ଭୁଲାଇ ମତେ କଳା ମାଣିକ ଭିଡ଼ି, ପକାଇ ପଛେ ଜଞ୍ଜାଳ ଯେତେ ବାହାରିଲି ମୁଁ ପୁରୀ। ଡୋରି ଲାଗିଲା ରେ ଡୋରି ଲାଗିଲା, ଜଗା ଡାକିଲା ରେ ମନ ନାଚିଲା। କୁଆଡ଼େ ନିଏ ଭୁଲାଇ ମତେ କଳା ମାଣିକ ଭିଡ଼ି, ହଁ କୁଆଡ଼େ ନିଏ ଭୁଲାଇ ମତେ କଳା ମାଣିକ ଭିଡ଼ି,
ଲୁଚିଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି, ଗୋଡ଼ ଦୁଇ ତାର ଦିଶୁଛି, ଗୋଡ଼ ନାହିଁ ବୋଲି, ଗୋଡ଼ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ ପଦ୍ମପାଦ ତାର ଦିଶୁଛି, ନିରେଖି ନିରେଖି ଦେଖ ପଦ୍ମପାଦ ତାର ଦିଶୁଛି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେ ତୋର ଖଣ୍ଡୁଆ ପାଟରେ। ଗୀତ ଗୋବିନ୍ଦ ସୁନ୍ଦର ମୁଣ୍ଡେ ମୟୂର ଚନ୍ଦ୍ରିକା, ଦିଶେ ସତେ କି ମଞ୍ଜୁଳ, ଗଳାରେ ଦୟଣା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମୀ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମୀ ବୁଡ଼େଇ ଦେଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଏ କାଳିଆକୁ, ସେ କାଳିଆ ନାଏ କାଳିଆକୁ ମୋ ମନ ଦେଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ସଖୀ ଗୋ ନିଦ ମୋର ହେଲାଣି ବଇରି, ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ସବୁ ଜନମକୁ ଏ ଭାବ ଡୋରିରେ, ସବୁ ଜନମକୁ ଏ ଭାବ ଡୋରିରେ ବାନ୍ଧି ରଖିବୁ କି ସତେ, ଭାବରେ ବାନ୍ଧିଛୁ ଜଗା କାଳିଆ, ଭାବରେ ବାନ୍ଧିଛୁ ମୋତେ, ଭାବରେ ବାନ୍ଧିଛୁ ଜଗା କାଳିଆ, ଭାବରେ ବାନ୍ଧିଛୁ ମୋତେ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ।
ତୋର ଚକା ନୟନକୁ ଦିଲିଅନି ଆସେ ଲୁହ ଘନେଇ, ତୋର କଳା ବଦନକୁ ଦିଲିଅନି ଆସେ ଲୁହ ଘନେଇ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଏ ଦୁଃଖ ସରୁ କି ନ ସରୁ, ଦୁଃଖ ସରୁ କି ନ ସରୁ, କଳା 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 କନି ଆସେ ଲୁହ ଘନି।
ଚନ୍ଦନ ଲିପି ଦେବି କି ଶ୍ରୀଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀଅଙ୍ଗେ, ଚନ୍ଦନ ଲିପି ଦେବି କି ଶ୍ରୀଅଙ୍ଗେ, ମଣିମା ଲିପି ଦେବି କି
ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ।
ଏବେ ବିଦାୟ ନେଉଛୁ ଆପଣମାନଙ୍କ ନିକଟରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ପ୍ରଥମ ଐତିହାସିକ ନିର୍ଣ୍ଣୟ, ପ୍ରଥମ ଐତିହାସିକ ପଦକ୍ଷେପ, ଭାବ ଓ ଭକ୍ତିରେ ଭରା ଏକ ଅନନ୍ୟ ପଦକ୍ଷେପ, 64 ଯୋଗିନୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ମହାନ ପଦଯାତ୍ରା ଚାଲକ୍ଷେତ୍ର ଯିବାର ଦ୍ୱିତୀୟ ଦିନର ଘଟଣାବଳୀରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।